ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର୍ ପ୍ରାର୍ଥନା। ଆଜି ହେଲା ଶୁକ୍ରବାର ଆଉ 22 ତାରିଖ। ବର୍ତ୍ତମାନ ଭଏସ୍ ରେକର୍ଡ଼ ଦେଲା ବେଳକେ ଟାଇମ୍ ହେଇଛି 12। ମୋର୍ ବ୍ଲଗ୍କେ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ ଆର୍ ଛୋଟ ଗୁଟେ କମେଣ୍ଟଟେ କରବେ। ଦେଖୁନ୍, ମୋର୍ ଆଜି ଡେଲି ରୁଟିନ୍ରେ ଅଛେ, ମୁଇଁ ଆଲୁ ଭଜା ବନେଇ ଦେଇଛେଁ ଆଉ ସିଆଡ଼େ ଦାଏଲ୍ ବି ବନେଇ ଦେଇଛେଁ ଆଉ ଟିକେ ଭାତ ବି ବନେଇ ଦେଇଛେଁ। କାର୍ ଲାଗି? ଏଇଟା ୟନିକ୍ର ଲାଗି। ୟନିକ୍କେ ସିଆଡ଼େ ତାର୍ ମାମୁଁ ମାଇଁ ଖେଲଉଛନ୍। ଆଉ ତାପରେ ଆମର୍ ଖାଇବାର୍ ଲାଗି ଅନୁକ୍ତା ଆରୁ ପିଣ୍ଟୁ, ବୋଇଲେ ବାବୁର୍ ନାଁ ପିଣ୍ଟୁ, ଇମାନେ ବିରିୟାନୀ ବନେଇଛନ୍। ତାର୍ ବାପା ବୋଇଲେ ଦିନେ ବନେଇଥିଲା ବାବୁ ବିରିୟାନୀ, ନାଇଁ ଖାଇ ଟିକେ ରଖିଦେଇଥିଲୁ, ଜଷ୍ଟ ଟିକେ ଖାଇଥିଲେ। ବେଲେ ସବୁବେଲେ କହିଲେ ଯେ ବିରିୟାନୀ ବନ, ବିରିୟାନୀ ବନ ବୋଲିକରି। ବେଲେ ହଁ, ବାପା ଲାଗି ବିରିୟାନୀ ବନେଇଦେମା ବୋଇଲେ ଦୁଇ ଜଣ। ଆଉ ୟନିକ୍ର ଦାୟିତ୍ୱ ମୁଇଁ ନେଲି। ପହିଲା ସକାଲୁ ସକାଲୁ ଟିକେ କରିଦେଲି ଜଳଖିଆଟା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରି। ବେଲାର୍ ଖାନାରୁ ଏଇଟା ରାତି ପର୍ଯ୍ୟନ୍ତ ହେନ୍ତା ଟିକେ ଟିକେ କରିଛେଁ। ଏଇଟା ଦେଖୁନ୍, ମୁଢ଼ି ଟିକେ ବି ମଝିରେ ଭାଜି ଦେଇଛେଁ ଖାଇବାର୍ ଲାଗି ଆମର୍ ମାନଙ୍କର୍। ଆଉ ଏଇଟା ୟନିକ୍ ଲାଗି ମୁଇଁ, ୟନିକ୍କେ କାହିଁ ଆମେ ବିରିୟାନୀ ଖୁଆମୁ, ତାର୍ ଦିହି ତ ଭଲ୍ ନାଇଁନ, ଆପଣମାନଙ୍କୁ ମୁଇଁ କହୁଛେଁ। ଦେଖୁନ୍, ଏଇଟା କାଣା କାଣା ମସଲା ମାନେ ଗୁଟା ଖଡ଼ା ମସଲା ମାନେ ଦେଇକରି ଏଇଟା ଭାତ ଚାଉଲକେ ବୁତରେଇ ଦେଇଥିଲେ ଆର୍ ସିଝେଇଛନ୍। ମୁଇଁ କେବେ କେବେ ଆପଣଙ୍କ ସାଙ୍ଗେ ବିରିୟାନୀରଟା ସେୟାର ବି କର୍ମି, ଆପଣମାନେ ଯଦି କମେଣ୍ଟ କରିବେ ବୋଲେ। ଦେଖୁନ୍, ଆଉ ଇଆଡ଼େ ମସଲା ବନଉଛେ, ଏଇଟା ଅନୁକ୍ତା ହିଁ କରୁଛେ। ବାବୁ ବି ଟିକେ ଟିକେ ସାହାଯ୍ୟ କରୁଛେ, ବାବୁ ତ ଅଫିସ୍ କର୍ସି। ଦେଖୁନ୍, ପନସ୍ ବିରିୟାନୀ ମାନେ କରିଛନ୍। ଆଉ ପନସ୍କେ ଟିକେ ପହିଲା ନୁନ୍ ହଲ୍ଦି କାଣା କାଣା ଦେଇକରି ସିଝେଇ ଦେଇଛେ, ତାପରେ ତାବାରେ ଭାଜି ଦେଇଛେ। ତାପରେ ମସଲାକେ କେନ୍ତା, ଅନୁକ୍ତା ତ ସବୁବେଳେ କମ୍ କମ୍ ତେଲ୍ ଦେସି ଦେଖୁନ୍, କିନ୍ତୁ ମୁଇଁ ଖାଇଛେଁ, ବହୁତ ବଢ଼ିଆ ଲାଗଲା। ମୁଇଁ ଟିକେ ପଛେ ଖାଇଲି, ମୋର୍ ପେଟ୍ ବି ଖରାପ ହେଇଗଲା। କାଁ ହେଲା କି ଆନେ ଏସିଡ଼୍ ଟାଇପ୍ର ହେଲା, ମୋତେ ବି ବାନ୍ତି ଟିକେ ହେଲା। ବୋଇଲେ ଖାଇଦିଅ ମା, ଖାଏ। ସମସ୍ତେ ମୋତେ କାଁ ବୋଲବେ ତୁମର ଭିଉଅର୍ସ ମାନେ, ତମେ ସମସ୍ତେ ଖାଉଛ ଆଉ ଶାଶୁ ମା ନି ଖାଇବାର୍ ବୋଲିକରି କହିବେ। ମୁଇଁ କହିଲି କି ନାଇଁ ନାଇଁ, ତୁଇ କେନ୍ତା ବୋହୂ ସମସ୍ତେ ଜାନିଛନ୍, ତୁଇ କେତେ ଦାୟିତ୍ୱବାନ। ମୁଇଁ ତ ଖୁସି ଆଉ ମୁଇଁ ଭିଉଅର୍ସ ମାନଙ୍କୁ କହିଦେମି ମୋର୍ ପେଟ୍ ଖରାପ ଥିଲା ଯେ ମୁଇଁ ନାଇଁ ଖାଇଲି ବୋଲିକରି କହିଦେମି ବୋଲିକରି କହିଲି। ନାଇଁ ମା, ତମେ ଖ, ଆଉ ସମସ୍ତେ ନାଇଁ ଖାଇଲେ କେନ୍ତା? ଆରେ ମୁଇଁ ମୋର୍ ତ ପେଟ୍ ଖରାପ ହେଇଛେ, ମୁଇଁ ତ ମେଡ଼ିସିନ୍ ଖାଇଛେଁ, ଆଉ କେନ୍ତା କରି ଖାଏମି, ତୁଇ ଖା ବୋଲିକରି କହିଲି। ବେଲେ ତାର୍ ଶ୍ୱଶୁରଜୀକେ ଦେଲା ଖାଇବାର୍ ଲାଗି ଆର୍ ପଚରେଇଛେ ବି ଦେଖିବେ। ତାପରେ ବାବୁକେ ଦେଲା, ତାପରେ ନିଜେ ଖାଏଲା। ୟନିକ୍କେ ମୁଇଁ ଆଗରୁ ଖୁଆଇ ଦେଇଥିଲି, ଛୋଟ୍ ଛୁଆ, ତାର୍ ଦିହି ଭଲ୍ ନାଇଁନ, ତାହାକେ ନାଇଁ ଖୁଆଲେ। ତାର୍ ଲାଗି ବି ପରିଶ୍ରମ କରି କରି ଆମେ କରୁଛୁଁ ସବୁ। ଭାତ ଦାଏଲ୍ ଭଜା ତାର୍ ଲାଗି ଆଗୁ କରି କରି କରୁଛୁଁ। ଆମେ ସମସ୍ତେ ପରଟା କାଣା କାଣା ଇଆଡ଼ୁ ସିଆଡ଼ୁ ଖାଇଲେ, ସେ ଯଦି ଚକେଲ୍ ବଲବା ଚକେଲ୍ କରିଦଉଛୁଁ, ଇଟଲି ବଲବେ ବେଲେ ଇଟଲି କରିଦଉଛୁଁ। ଇଟଲି ତ ସାଙ୍ଗେ ସାଙ୍ଗେ ନାଇଁ ହୁଏ। ତାର୍ ମାମୁଁ ସେଦିନ ଘିନି ଆନଲା, ଦେଖିଲେ କେନ୍ତା ଖୁଅଉଛେ ପିଅଉଛନ୍, ରଖିଛନ୍। ଭଲ୍ ଏ ମୋର୍ ହ୍ୟାପି ଫ୍ୟାମିଲି। ସତ୍ କଥା କହେବାର୍ ଲାଗି ଗଲେ ଘରର୍ ପୁଅ ବୋହୂ ଭଲ୍ ପଡ଼ଲେ ବହୁତ ବଢ଼ିଆ ଲାଗ୍ସି ଆଉ ସବୁ ସେମାନେ ଭବିଷ୍ୟତରେ ଉଜ୍ଜଳ କରବେ ବୋଲିକରି ମୂଲରୁ ଦେଖି ହେସି, ବହୁତ ବଢ଼ିଆ ଲାଗ୍ସି। ଯାହା ବି ହଉ, ତାର୍ ମା' ଭଲ୍ ସଂସ୍କାର ଦେଇକରି ମୋର୍ ଘର୍କେ ପଠେଇଛନ୍। ମୋର୍ ବହୁତ ଭାଗ୍ୟ ବହୁତ ବଡ଼୍। ତାର୍ ମା'କେ ବି ଧନ୍ୟବାଦ ମୁଇଁ ମୋର୍ ଇଥିରେ କହିଦଉଛେଁ। ଦେଖୁନ୍ ଇଟା। ତାପରେ ମୁଇଁ ତ ନାଇଁ ସୁଟିଂ କରି, ସେମାନେ ଟିକେ ଟିକେ ସୁଟିଂ କରିଛନ୍, ଦେଖେଇ ଦିଅରେ ଟିକେ ହେଲେ ଆମର୍ ଭିଉଅର୍ସ ମାନଙ୍କୁ ବୋଇଲି ଯେ ଟିକେ ଟିକେ ସୁଟିଂ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ପଛେ ମୁଇଁ ଖାଇଲି, ବହୁତ ବଢ଼ିଆ ଲାଗଲା। ଦେଖୁନ୍।
କେନ୍ତା ଲାଗୁଛେ ବାପା?
ଆଶ୍ଚର୍ଯ୍ୟ ହେଇଗଲ କେଁ?
ଖ ହୋ। Over acting.
ସମସ୍ତେ ଖାଇ ଦେଇଛନ୍। ମୋତେ କହିଲେ ଖ ଖ ଖ ଖ ବୋଲିକରି, କିନ୍ତୁ ପେଟ୍ ଖରାପ ଲାଗଲେ ମୋତେ ବାନ୍ତି ବି ଗୁଟେ ଦୁଇଟା ହେଲା। ମୁଇଁ ହେଲେ କେନ୍ତା କରି ଖାଏମି? ପୁରା ସନ୍ଧ୍ୟା ଆଡ଼େ ମୁଇଁ ଖାଇଛେଁ।
କାଣା ଖାଉଛ ତୁମେ ମାନେ?
ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ବୋଲି ଖୁସି ହେଇଛନ୍ ତାର୍ ବାପା।
ନାଇଁ ନା ଦେଖିଲ ତ।
ତାପରେ ମୁଇଁ କହିଲି ତୋ ନାନା ଘରକେ ଟିକେ ଯିମା, ବୁଲିକରି ଆସ୍ମା ବୋଲି, ହଁ ବେଲା। ତାପରେ ସ୍କୁଟିରେ ଆମକୁ ୟନିକ୍, ମୁଇଁ ଆର୍ ଅନୁକ୍ତା କରି ଗଲୁ। ଦେଖୁନ୍, ଏଇଟା ମୋର୍ ନନ୍ଦ ଘରେ ପହଞ୍ଚି ଗଲୁ। ବସବାଟା ନାଇଁ ଦେଖେଇନ। ଦେଖୁନ୍, ଏଇଟା ମୋର୍ ନନ୍ଦ ଘରେ। ସେମାନେ କେତେ ଖୁସି ହେଲେ। ଆମ ଲାଗି ବିରି ବରାର ବରା ବନେଇଥିଲେ, ସାଧା ବରା ବନେଇଥିଲେ। ଦେଖୁନ୍, ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗୁଥିଲା। ଦେଖୁନ୍, ମୋର୍ ନନ୍ଦକେ ଟିକେ ଖୁଆଇ ଦେଇଛେଁ ଆଉ ତାପରେ ବୁଇ ଆନିଛେଁ ତାହାକୁ ଖେଚଡ଼ କରିକରି। ଏଇଟା ମୋର୍ ନନ୍ଦ ଘର, ତାର୍ ନାନା ଘର। ଆମ ଲାଗି ବରି ପକେଇ ଦେଇଥିଲେ, ବହୁତ ବଢ଼ିଆ ବଢ଼ିଆ। ଦେଖୁନ୍, ଏଇଟା ବରା ମାନେ ପ୍ଲେଟ୍ରେ ଦେଇଛନ୍, ବଡ଼ ବଡ଼ ବରା ବି ବହୁତ ବଢ଼ିଆ ଲାଗୁଥିଲା। ଭଲ୍ ଆମେ ଏନ୍ଜୟ କରସୁଁ ଶାଶୁ ବୋହୂ ସମସ୍ତେ ମିଶିକରି।
ଦେଖୁନ୍, ଆମେ ତାକର୍ ଘରେ ଖାଇଲୁ, ଘଣ୍ଟେ 2 ଘଣ୍ଟା ରହିଲୁ।
ପରେ।
ତାପରେ ବର୍ଷା ଆସିଗଲା। ସେନର୍ ପାଖ ଲୋକେ ବି କହିଲେ, ଛୁଆ ଗୁଟେ ଧରିକରି ଆସିଛ ଆର୍ କାଣା କି ଅଛ ରେ, ଯ ଯିବ ବୋଲେ ଯ, ନାହେଲେ ରହ ବୋଲି। ଦେଖୁନ୍, ଏଇଟା ଆମର୍ ବରି ମାନେ ବନେଇ ଦେଇଥିଲେ ମୋର୍ ନନ୍ଦ। ଆମେ ବି ରଖ୍ମୁ, ରୋଜିକେ ବି ଅଧା ଦେମୁ। ବନେଇ ଦେସନ୍ ସବୁଥର ଏଇଟା, ମୁଇଁ ନାଇଁ ପାରେ ପକେଇ, ଆର୍ ସେ କରିଦେବାର୍ ଲାଗି ଖୁସି ବି ହେସନ୍, ଆମର୍ ଲାଗି କରିଦେସନ୍। ଏନ୍ତା ମୋର୍ ହ୍ୟାପି ଫ୍ୟାମିଲି। ମୁଇଁ ସମସ୍ତଙ୍କର୍ ସାଙ୍ଗେ ମିଲିମିଶିକି ସମସ୍ତଙ୍କୁ ରଖ୍ବାର୍ ଲାଗି ବହୁତ ଚେଷ୍ଟା କର୍ସି। ଆର୍ ଘରର୍ ଦାୟିତ୍ୱ ଏ ଘରର୍ ଗୃହିଣୀ ସମସ୍ତଙ୍କୁ ମିଲେଇ ମିଶେଇକି ରଖ୍ବାର୍ ଲାଗି। ଆମେ ସମସ୍ତଙ୍କ ସାଙ୍ଗେ ମିଲିମିଶିକି ଥିମା ବେଲେ ସିନା ବରି ପକାବେ। ଆର୍ ବରି ପକେଇଦେବ ବୋଲେ ବରି ପକା ମ୍ୟାଟର୍ ନୁହେଁ, ସେ ମିଲାମିଶା ଗୁଟେ ମ୍ୟାଟର୍ ଆଏ। ଦେଖ, ବୋହୂକେ ଯଦି ଭଲ୍ କରି ରଖିଥିବ ବୋଲେ ସିନା ସ୍କୁଟିରେ ବସେଇକରି ଗାଁ ନେବା, ଆର୍ ଗାଲି ଦଉଥିବ, ତାହାକେ ବିତବିତା କରୁଥିବ ବୋଲେ ସେ ତ ଶୁଣଲେ ରାଗ୍ବା।
ୟନି ଗୁରସ୍ ଟିକେ ପିଇ। ଧର ନା।
ଦେଖୁନ୍, ରାତିର୍ ଖାନା ଟିକେ ମୁଇଁ ସେୟାର କରି ନାଇଁ ପାରେ ଆପଣମାନଙ୍କର୍ ସାଙ୍ଗେ। ଏଇଟା ଗୁରସ୍ ଆଏ, ୟନିକ୍କେ କହିଲି ଟିକେ ପିଇ ବୋଲିକରି ଯେ କେତେ କଷ୍ଟେ ଆସିଛେ।
ପକାନେ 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 ପକାନେ, ମଇଲା ହେଲା, ଥୋଇଦେ।
ଦେଖୁନ୍,
ପିଇ ୟନି ଗୁରସ୍।
କେତେ କଷ୍ଟେ ତାହାକେ ପିଏଇଛେଁ।
ଢୁକେ ପିଇବ।
ଆଉ ଚୁଚାଟେ ବୋଲୁଛେ, ବଢ଼ିଆ ଲାଗୁଛେ ବୋଲିକରି କହୁଛେ। ଦେଖୁନ୍,
କେନ୍ତା ଲାଗୁଛି?
ବଢିଆ।
ବହୁତ ବଢ଼ିଆ।
ନାଇଁ ନାଇଁ, ଧରେ ଧରେ।
Thank you ଦାଦା, ତମ ହାତ।
ଦେଖୁନ୍, ତାପରେ ତାର୍ ଦାଦାକେ ନିଜେ ଦେଇଛେ।
ଦାଦା, ତମେ ମୋତେ ଗୋରସ ଦେଲ, ତମକୁ ବହୁତ ଧନ୍ୟବାଦ।
ଦେଖୁନ୍,
Thank you ଦାଦା।
ଆରେ ଏଇଟା ପକାଉଛ ତମେ।
ଆରେ, ଏଇଟା ଏଇନ ଲୁକି ଦେଲେ ହେବାରେ। ତମେ ଟିକେ ଢୁକେ ପିଇଦେବ।